Hello friends, welcome back to my another vlog. Friends, ଏଇଟା ହେଉଛି ଗୋଟେ କୁମାର ପୂର୍ଣ୍ଣିମାର ବ୍ଲଗ୍, ଯେଉଁଠିକି ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି ମୁଁ କୁମାର ପୂର୍ଣ୍ଣିମା ପାଳନ କଲି। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମର କୁମାର ପୂର୍ଣ୍ଣିମା ସନ୍ଧ୍ୟାରେ ଗୋଟେ କଲଚରାଲ୍ ପ୍ରୋଗ୍ରାମ୍ ଅନୁଷ୍ଠିତ ହୋଇଥିଲା ଆମ ସ୍ମାଇଲ୍ ଲେଡ଼ିଜ୍ କ୍ଲବ୍ ତରଫରୁ, ଯେଉଁଠିକି ଆମ ପାଖକୁ ବହୁତ ଗେଷ୍ଟ ବି ଆସିଥିଲେ ଆମର। ଦେନ୍ ଆମ ଛୋଟ ଛୋଟ ଭାଇ ଭଉଣୀମାନେ ଡ୍ୟାନ୍ସ ପରଫର୍ମାନ୍ସ କରିଥିଲେ ଆଣ୍ଡ ଆମେ ସ୍ୱଚ୍ଛତାକୁ ନେଇ ଗୋଟେ କ୍ଷୁଦ୍ର ନାଟକ ବି ପ୍ରସ୍ତୁତ କରିଥିଲୁ, ଯେଉଁଟାକି ବହୁତ ଭଲ ଭାବେ ହେଇଥିଲା। ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଆଙ୍କରିଂ କରିବାକୁ ଟ୍ରାଏ କରିଥିଲି। ମୁଁ କେବେ ଆଙ୍କରିଂ କରିନି। ଭଲ ତ ହେଇନି କହିପାରିବି, ବଟ୍ ହଁ, ମୁଁ ଟ୍ରାଏ କରିଛି। I have given my 100%. So stay tuned with me and ଚାଲନ୍ତୁ ଦେଖିବା ଆମେ କେମିତି ଆମର କୁମାର ପୂର୍ଣ୍ଣିମାକୁ ପାଳନ କଲେ। ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆପଣମାନଙ୍କ ସପୋର୍ଟ ନିହାତି ଦରକାର ମୋତେ ମୋ ଚ୍ୟାନେଲଟିକୁ ଗ୍ରୋ କରିବା ପାଇଁ। ସୋ ଏଇଟା ହେଉଛି ଆମର ସକାଳର ଆଞ୍ଜୁଳି ଟେକିବା ସମୟ। ଏଠି ମୋ ଦିଦି ଆଞ୍ଜୁଳି ଟେକୁଛି, ତାପରେ ଯାଇ ମୁଁ ଆଞ୍ଜୁଳି ଟେକିବି। ଏଠି ଆମେ ସମସ୍ତେ ମିଶିକି ଆଞ୍ଜୁଳି ଟେକୁଥିଲୁ।
ନମସ୍କାର। ଆଜି ହେଉଛି କୁମାର ପୂର୍ଣ୍ଣିମା ମହୋତ୍ସବ, କୁମାରୀମାନଙ୍କର ପର୍ବ, ଆମ ଓଡ଼ିଶା ଐତିହ୍ୟ ପରମ୍ପରାର ପର୍ବ। କୁଆଁରୀଟିଏ ବର୍ଷ ଧରି ଅପେକ୍ଷା କରିଥାଏ ଏହି ଦିନକୁ ଯେ କେବେ କୁମାର ପୂର୍ଣ୍ଣିମା ଆସିବ। ସେ ସକାଳୁ ଉଠି ଚଉରା ପାଖରେ ଆଞ୍ଜୁଳି ଟେକିବ, ଦିନସାରା ଉପବାସ ରହି ସନ୍ଧ୍ୟାବେଳେ ଜହ୍ନକୁ ଦେଖି ଜହ୍ନି ଆଞ୍ଜୁଳା ଟେକିବ। ଆମେ ଜାଣିନୁ ଏଇଟା ସତ କି ମିଛ, କିନ୍ତୁ ଆମେ ଶୁଣି ଆସିଛୁ କି ଜହ୍ନକୁ ଦେଖି ଗୋଟେ ଜହ୍ନ ପରି ମାଗିବାର ସମସ୍ତ କୁଆଁରୀ ମନର ଆଶା ଥାଏ। ଆମେ ଆଧୁନିକ ଯୁଗରେ ହେଲେ ମଧ୍ୟ ଆମ ଐତିହ୍ୟ ପରମ୍ପରାକୁ ଆଗକୁ ନେଇ ଚାଲିବୁ, କାହିଁକିନା ଆମେ ହିଁ ଆମ ଯୁବପିଢ଼ିର ଆଗରେ ରହି ଆମ ଐତିହ୍ୟକୁ ଆଗକୁ ନେବା।
କୁମାର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଳି, କୁଆଁରୀ ମନରେ ଅପୂର୍ବ ଆନନ୍ଦ, ପୁଚି ଖେଳିବାକୁ ମନ ଗୋ ଫୁଲ ବଉଳ ବେଳି।
ଆମର ସ୍ମାଇଲ୍ କ୍ଲବର ସମସ୍ତଙ୍କ ମେମ୍ବର ତରଫରୁ ଆମର ମଞ୍ଚାସୀନ ଅତିଥି ମହୋଦୟ ଆଉ ସମସ୍ତ ସାହି ବାସିନ୍ଦାଙ୍କୁ ସ୍ୱାଗତ ଜଣାଉଛି। ଆମେମାନେ ଆପଣଙ୍କ ଉପରେ ଚିରଉପକୃତ ଯେ ଆପଣ ଆପଣଙ୍କର ମୂଲ୍ୟବାନ ସମୟରୁ କିଛି ସମୟ ଆମକୁ ଦେଇଥିବାରୁ। ଏଠି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ପାରାଦୀପ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ତଥା ପାରାଦୀପ ନଗରର ସଭାପତି ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳ ମହୋଦୟ, ଯିଏ ଏବେ ଆମର ପାରାଦୀପର ଅଗ୍ରଗତି ଉନ୍ନତିର ମଙ୍ଗକୋଣ ସମ୍ଭାଳିଛନ୍ତି। ତାଙ୍କର ପରିଚୟରେ ଯେତେ କହିଲେ ବି କମ୍ ହେବ, କାହିଁକିନା ଆମ ପାରାଦୀପର ଅଗ୍ରଗତି ଉନ୍ନତି ଆମେ ସମସ୍ତେ ଦେଖି ଆସିଛୁ ଆଉ ତାଙ୍କ ନେତୃତ୍ୱ ବି ଆମେ ସମସ୍ତେ ଦେଖି ଆସିଛୁ। ଆଉ ତାପରେ ଆମର ଅଛନ୍ତି ଆମର 16 ନମ୍ବର ୱାର୍ଡର ପାରିଷଦ ଶ୍ରୀଯୁକ୍ତ ମାନସ କୁମାର ନାୟକ ମହୋଦୟ। ମାନସ ଭାଇଙ୍କୁ ଆମେ ଛୋଟବେଳୁ ସମସ୍ତେ ଦେଖି ଆସିଛୁ। ସେ କାଉନସିଲର ନ ହେବା ପୂର୍ବରୁ ମଧ୍ୟ ଆମ ରହିଛନ୍ତି। ତାପରେ ଆମର ଅଛନ୍ତି ନାରୀ ମୋର୍ଚ୍ଚାର ସଭାପତି ଶ୍ରୀମତୀ ସବିତା ମହାପାତ୍ର। ଆମେ ସମସ୍ତେ କହୁ କି ନାରୀ ସବୁବେଳେ ଆଗୁଆ। ଏଇଠି ଆମ ପାଖରେ ତା ଭିତରୁ ଗୋଟେ ଉଦାହରଣ ଉପସ୍ଥିତ ଅଛନ୍ତି, ଯିଏକି ସବୁବେଳେ ନାରୀମାନଙ୍କର ବିକାଶ ପଥରେ କାମ କରିଥାନ୍ତି। କେମିତି ନାରୀମାନେ ଆଗକୁ ଯିବେ, ନାରୀର ବିକାଶ ହବ, ନାରୀର ବିକାଶ ହେଲେ ଦେଶର ବିକାଶ ନିଶ୍ଚୟ ହବ। ତାପରେ ମୁଁ ଆମର 11 ନମ୍ବର କାଉନସିଲର ପାରିଷଦ ପ୍ରଭାତୀ ନାୟକଙ୍କୁ ମହୋଦୟଙ୍କୁ ଏଠି ସ୍ୱାଗତ ଜଣାଉଛି। ସେ ବି ଜଣେ ଅଭିନବ ପ୍ରୟାସ କରି ନାରୀ ମୋର୍ଚ୍ଚାର ପ୍ରାର୍ଥୀ ପାରିଷଦ ହୋଇପାରିଛନ୍ତି। ତାପରେ ଆମର ଏଠି ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସଚିତ୍ର ରାଉତଙ୍କୁ ମହୋଦୟଙ୍କୁ ମୁଁ ଏଠି ସମ୍ମାନିତ କରୁଛି। ଆମେମାନେ ସମସ୍ତେ ସବୁବେଳେ ଚାରିଟେବୁଲ ଟ୍ରଷ୍ଟ ସହିତ ଯୋଡ଼ି ହେଇ ରହିବା ନିହାତି ଆବଶ୍ୟକ। ନ ହେଲେ ବି ଆମର ସମାଜ ପାଇଁ ଏଇଟା ନିହାତି ଆବଶ୍ୟକ। ଯଦି ଆମେମାନେ ନିଜର ବିକାଶ ସାଥେ ସାଥେ ଆମର ଆଖପାଖରେ ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଅନାହାରରେ ମୃତ୍ୟୁବରଣ କରୁଛନ୍ତି, ଯଦି ସେମାନଙ୍କ ମୁହଁରେ ଆମେ ଟିକେ ଖୁସି ଫୁଟେଇ ପାଇଲେ, ତାଠୁ ବଡ଼ କଥା ଆଉ କ'ଣ ଅଛି? ଶେଷରେ ମୁଁ ଆମର ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ଶକ୍ତିରଞ୍ଜନ ସ୍ୱାଇଁଙ୍କୁ ଏଠି ସମ୍ମାନିତ କରୁଛି।
ଆଉ କୋଉ ଦୁଆର ମୁହଁ ମିଳିଲାନି, ମୋରି ଦୁଆର ମୁହଁଟା ମିଳିଲା ଗନ୍ଧ କରିବା ପାଇଁ। ଯେତକ ସବୁ ପଚା ଅଳିଆ ମୋରି ଦୁଆର ମୁହଁରେ କୋଉ ଅଲକ୍ଷଣୀଟା ପକେଇଲା ଆଣିକି? ହଇଲୋ, କୋଉ ଅଲକ୍ଷଣୀ ପକେଇଲା? ବୋଧେ ସେଇ ରେଖା ବୋଧେ ପକେଇଛି। ଆଉ ପକେଇକିରି ଯାଇକି ସେଠି ଲୁଚି ଯାଇଛି। ଆଲୋ ଏ ରେଖା, ରେଖା, ଆଲୋ ଏ ରେଖା।
ଆଲୋ, କଣ ହେଲା ବା? କାହିଁ ଗୋଟେ ଗଙ୍ଗାଳ ପକଉଛୁ?
କଣ ହେଲା? ତୋର କଣ ଆଖି ଗୁଡାକ ଫୁଟି ଯାଇଛି ନା କଣ? ମୋରି ଦୁଆର ମୁହଁରେ ବି ଅଳିଆ ପକେଇ ମତେ କହୁଛୁ କଣ ହେଲା?
ହଇଲୋ ଚାରି ଆଖିଆଣି, ତୋ ଆଖି ଫୁଟି ଯାଇଛି କିଲୋ? ମୋ ଦୁଆର ମୁହଁରେ ପଡିଛି କିଲୋ? ତୋତେ ଦେଖା ଯାଉନି?
ଆଲୋ ହେ ଗୋରି ଗେଡି, ତୁ କଣ ଭାବୁଛୁ କିଲୋ? ତୁ ପରା ମୋରି ଦୁଆରେ ଅଳିଆ ପକେଇ ମତେ ନାଲି ଆଖି। ଚିହ୍ନିଛୁ ନା ମତେ? ମୁଁ ଏଇନା ସ୍ୱଚ୍ଛ ଭାରତ ସ୍ୱଚ୍ଛ ସାଥୀ ଆମର ଜୁଲି ମ୍ୟାଡାମଙ୍କ ପାଖକୁ ଯିବି ଆଉ କହିବି ଯାଇ ମୋରି ଦୁଆର ମୁହଁରେ ଅଳିଆ ପକଉଛନ୍ତି। ତମେ କି ଚାକିରି କରିଛ ହୋ? ରାତି ପାଇଲେ ତ ଦରମା ହାଡ ହାଡ ଗଣି ନଉଛ। ତମକୁ କଣ ଦେଖାଯାଉନି? ମୋରି ଦୁଆର ମୁହଁରେ ଅଳିଆ ପକଉଛ।
ଯା, ଜୁଲି ମହାନ୍ତି କିଏ ବା ସେ ଜୁଲି ମହାନ୍ତି? ମୋର କଣ କରିବ ତୁ ନା ତ ଜୁଲି? ଡାକେ କାହାକୁ ଡାକିବା କଥା।
ଆଲୋ ହେଇ, ଏ ଅଲାଜୁଣିକି ଲାଜ ନାହିଁ। କଥାରେ ନାହିଁ, ନଈ ପଡିଥିବ ଯେତିକି ବେଳେ ବିଧାୟ ମାରିବ ସେତିକି ବେଳେ। ଏଇଟା ସତରେ ଅଲାଜୁଣିଟା ଆଉ କଣ କହିବ?
ତମକୁ ଲଜ୍ଜା ଲାଗୁନି? ମତେ କହୁଛୁ? ଆଗ ନିଜକୁ ଦେଖ, ତାପରେ ମତେ କହିବୁ। ନିଜେ ତ ଗୋଟେ ଅଳିଆ, ସେଇଥିପାଇଁ ପକେଇଥିବୁ।
ଆଲୋ କଳୁ ଆଲୋ କଳୁ ଗୁରି ଅସନି, ଗୋରା ଚମଡା ପାଇଁ ଗାଧଉ ନଥିବୁ, ତା ଦେହରେ ପୁଣି ମତେ କହୁଛୁ।
ପକେଇନି।
ଆଲୋ ହେଇ, ତୁ ଉପରେ ଅଳିଆ ପକେଇଛୁ, ଆଉ କିଏ ପକେଇବ?
ଲଜ୍ଜା ଲାଗୁନି ତୋ ମୁହଁକୁ? ନିଜକୁ ଦେଖ, ତାପରେ ମତେ କହିବୁ।
ତୁ ପକେଇଛୁ।
ତୁ ହିଁ ପକେଇଛୁ।
ଏ ଅପା, କାଇଁ ପାଟି କରୁଛୁ ବା?
ତୁ ପକେଇଛୁ, ତୁ ପକେଇଛୁ। ମୁଁ ଜାଣିଛି
ଆଲୋ ହେଇ ରେଖା, ଏଇ ହେଲା ନାଟର ଅସଲ। ଆମ ଦୁଆର ମୁହଁରେ ଅଳିଆ ପକେଇ ଲୁଚିକି ରହିଛି ଆମ ଭିତରେ ଝଗଡା କରିବା ପାଇଁ। ଆରେ ହେଇ, ଛାଡିବୁନି। କଣ ହେଇଛି? ଛି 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 ଛି, ନିଜ।
ବା 100 ଦେଖି ଆସିଲୁଣୁ, ଆଉ ତୁ କଣ ଦେଖେଇବୁ?
ନୂଆ କିଛି ଭାରି ବଢ଼ିଆ ସପନ ବହୁ ବଡ଼ ଆଖି ଛୋଟିଆ ଭାବନା ନୂଆ କିଛି ଭାରି ବଢ଼ିଆ। ଗାଁରୁ ସହର, ଦେଶରୁ ବିଦେଶ ନବା ଶପଥ। ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ।
ବଞ୍ଚି ରହିବାକୁ ହେଲେ ଖାଦ୍ୟ, ବସ୍ତ୍ର, ବାସଗୃହର ଆବଶ୍ୟକତା ରହିଛି। କିନ୍ତୁ ଏଥି ସତ୍ତ୍ୱେ ଯଦି ପରିବେଶ ସୁସ୍ଥ ନହିବ, ତାହେଲେ ମଣିଷ ରୋଗଗ୍ରସ୍ତ ହେବ। ସେଥିପାଇଁ ଆମକୁ ଆମ ପରିବେଶର ସୁସ୍ଥତା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆମର ଜାତିର ପିତା ମହାତ୍ମା ଗାନ୍ଧୀ ସ୍ୱଚ୍ଛତାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଦେଉଥିଲେ। ସେ ତାଙ୍କ ସମୟରେ ଗାଁ ମାନଙ୍କରେ ସଫେଇ କାର୍ଯ୍ୟ ଆରମ୍ଭ କରି ସ୍ୱଚ୍ଛତାର ଆହ୍ୱାନ ଦେଉଥିଲେ। ଗାନ୍ଧୀଜୀଙ୍କ ମତରେ "Sanitation is more important than independence." ସ୍ୱାଧୀନତା ଠାରୁ ସ୍ୱଚ୍ଛତା ଗୁରୁତ୍ୱପୂର୍ଣ୍ଣ। ଗାନ୍ଧୀ ଥିଲେ ସ୍ୱଚ୍ଛତା ପ୍ରେମୀ। ତାଙ୍କର ଏହି ଆଶାକୁ ଆଗକୁ ନେଇ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରେ ସ୍ୱଚ୍ଛ ଭାରତ ମିଶନ ଆରମ୍ଭ କରିଥିଲେ, ଯେଉଁଥିରେ କି ସକାଳୁ ସକାଳୁ ଆପଣଙ୍କ ପାଖକୁ ଅଳିଆ ଗାଡ଼ି ଆସି ପହଞ୍ଚିଯିବ, ଯେଉଁଥିରେ ଆପଣ ସେଥିରେ ଅଳିଆ ପକାଇ ପାରିବେ। ଆମ ପାରାଦୀପ ମ୍ୟୁନିସିପାଲିଟି ଗୋଟେ ଅଭିନବ ପ୍ରୟାସ କରିଥିଲା, ମାଇ କମ୍ପୋଷ୍ଟ, ମୋ ଖତ, ଯେଉଁଟାକି ସାରା ଓଡ଼ିଶାରେ ଗୋଟେ ରୋଲ୍ ମଡେଲ ସାଜିଛି। ଚଳିତ ବର୍ଷ ଦିଲ୍ଲୀଠାରେ ଆୱାର୍ଡ ଇନ୍ ସ୍ୱଚ୍ଛତା ସର୍ବେକ୍ଷଣ 2022 ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଆମ ଓଡ଼ିଶାର 11ଟି ସହରର ମ୍ୟୁନିସିପାଲିଟିକୁ ନ୍ୟାସନାଲ ଆୱାର୍ଡ, ରାଷ୍ଟ୍ରପତି ପୁରସ୍କାର ମିଳିଥିଲା। ଆମେ ଅତି ଗର୍ବର ସହିତ କହୁଛୁ କି ସେଥିମଧ୍ୟରୁ ପାରାଦୀପ ସହର ଗୋଟେ। ପାରାଦୀପ ସହର ଏକ ଅଭିନବ ପ୍ରୟାସ କରି ସ୍ୱଚ୍ଛତା ଆଗକୁ ଅଗ୍ରଗତି ନେଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଆମର ବିଧାୟକ ସମ୍ବିତ ରାଉତରାୟ, ଚେୟାରମ୍ୟାନ ମଧ୍ୟକୁ ଧନ୍ୟବାଦ ଜଣାଉଛି ଏବଂ ଆମର 16 ନମ୍ବର ୱାର୍ଡର ସମସ୍ତ ବାସୀ ବାସିନ୍ଦାଙ୍କୁ ଆମ ସ୍ମାଇଲ୍ କ୍ଲବ ତରଫରୁ ଗୋଟିଏ ଅନୁରୋଧ କରୁଛୁ, ଦୟାକରି ଅଳିଆକୁ ଏଣେତେଣେ ପକାନ୍ତୁନି, ଅଳିଆ ଗାଡ଼ିରେ ପକାନ୍ତୁ। ନିଜେ ସୁସ୍ଥ ରୁହନ୍ତୁ, ନିଜ ପରିବେଶକୁ ସୁସ୍ଥ ରଖିବା ସହିତ ରାଜ୍ୟ ଏବଂ ଦେଶକୁ ସୁସ୍ଥ ରଖନ୍ତୁ। ଧନ୍ୟବାଦ।
हम नन्हे मुन्ने बच्चे हैं, दांत हमारा कच्चे हैं। हम नन्हे मुन्ने बच्चे हैं, दांत हमारा कच्चे हैं, कभी भी झूठ नहीं बोलेंगे। हम नन्हे मुन्ने बच्चे हैं, दांत हमारा कच्चे हैं। हम नन्हे मुन्ने बच्चे हैं, दांत हमारा कच्चे हैं। हम भी सरहद पर जाएंगे, सीने में गोली खाएंगे, मर जाएंगे, मिट जाएंगे, देश की शान बढ़ाएंगे। जय हिंद।
ସୋ ଫ୍ରେଣ୍ଡସ୍, ଏଇ ଥିଲା ଆମର କୁମାର ପୂର୍ଣ୍ଣିମା ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମ। ଆଉ ମୁଁ କେମିତି କୁମାର ପୂର୍ଣ୍ଣିମା ପାଳନ କରେ, ସେଇଟା ବି ସେୟାର କଲି। ମୁଁ ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। So please, please subscribe my channel, please share କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ମୋତେ ସପୋର୍ଟ କରନ୍ତୁ।